24 ବର୍ଷ ଓଡ଼ିଶାରେ ନିରଙ୍କୁଶ ଶାସନ କରିବା ପରେ ଏବେ ବିଜେଡି ବିରୋଧୀ ଦଳର ଭୂମିକାରେ ରହିଛି। କିନ୍ତୁ ପ୍ରତିଦିନ ଦଳକୁ ନେଇ କିଛି ନା କିଛି ରୋଚକ ଖବର ଗଣମାଧ୍ୟମରେ ଆସୁଛି। ଓଡ଼ିଶାରେ ସ୍ଥିର ଶାସନ ଦେଇଥିବା ବିଜେଡି ଏବେ ଅସ୍ଥିର ହୋଇଯାଇଛି। ଆଉ ଏହି ଅସ୍ଥିରତା ଏତେ ମାତ୍ରାରେ ବଢ଼ିବାରେ ଲାଗିଛି ଯେ ରାଜନୈତିକ ମହଲରେ ବେଳେବେଳେ ଚର୍ଚ୍ଚା ହେଉଛି ବିଜେଡି ବିଭାଜିତ ହୋଇଯିବ। ଆଉ ଏହି ଚର୍ଚ୍ଚାରେ ଅଧିକ ଖୋରାକ ଯୋଗାଇଛି ୱକଫ ବିଲ୍ ପ୍ରସଙ୍ଗରେ ବିଜେଡିର ଆଭିମୁଖ୍ୟ, ଯାହାପରେ ଏବେ ପ୍ରତିଦିନ ଶଙ୍ଖ ଶିବିରରେ ହଲଚଲ ଦେଖିବାକୁ ମିଳୁଛି। ବିଜେଡିର ରାଜ୍ୟସଭା ସାଂସଦମାନେ ଏହି ପ୍ରସଙ୍ଗରେ ଦୁଇ ଫାଳ ହୋଇଥିବା ଦେଖିବାକୁ ମିଳିଛି। ଗୋଟିଏ ଗୋଷ୍ଠୀ ସାଂସଦ ସସ୍ମିତ ପାତ୍ରଙ୍କୁ ସମର୍ଥନ କରୁଥିବା ବେଳେ ଆଉ ଏକ ଗୋଷ୍ଠୀ ସସ୍ମିତ ପାତ୍ରଙ୍କୁ ବିରୋଧ କରୁଛନ୍ତି। କଥା ଏତିକିରେ ଶେଷ ହୋଇନାହିଁ। ପ୍ରାୟ ପ୍ରତ୍ୟେକ ଦିନ ବିଜେଡିର ବରିଷ୍ଠ ନେତାମାନେ ବିଭିନ୍ନ ସ୍ଥାନରେ ମେଳି କରୁଥିବା ବେଳେ ଯୁବ ନେତାମାନେ ମଧ୍ୟ ବିଭିନ୍ନ ସ୍ଥାନରେ ବୈଠକ କରୁଛନ୍ତି। କିନ୍ତୁ ବୈଠକ ସମ୍ପର୍କରେ କେହି ମୁହଁ ଖୋଲି କିଛି ବି କହୁନାହାନ୍ତି। ବିଜେଡିର ଏପରି ପରିସ୍ଥିତିର ପୂରା ଫାଇଦା ଉଠାଇବାକୁ ଚେଷ୍ଟା କରୁଛି ଗେରୁଆ ଦଳ। ଏପରିକି ଶୁଣିବାକୁ ମିଳୁଛି, ଅନେକ ବିଜେଡି ନେତା ବିଜେପିର ଯୋଗାଯୋଗରେ ରହିଛନ୍ତି, ଦଳ ପରିବର୍ତ୍ତନ କରିବା ପାଇଁ ସୁଯୋଗକୁ ଅପେକ୍ଷା କରିଛନ୍ତି। କିନ୍ତୁ ସମସ୍ତଙ୍କ ନଜର ଏବେ ରହିଛି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପରେ। ନବୀନ ବିଜେଡିକୁ ପୁଣି ସଶକ୍ତ ଓ ଏକଜୁଟ କରିବା ପାଇଁ କ'ଣ ପଦକ୍ଷେପ ଗ୍ରହଣ କରିବେ, କାହାକୁ ନିଜର କରିବେ ଓ କାହାକୁ ପର କରିବେ, ସେହି ନିଷ୍ପତ୍ତିକୁ ବିଜେଡିର ତୃଣମୂଳ ସ୍ତରର କର୍ମୀଙ୍କଠାରୁ ବରିଷ୍ଠ ନେତା ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରି ରହିଛନ୍ତି। Bureau report, NNS Odia.